ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଶୁଭ ସନ୍ଧ୍ୟା। ତ ଆଜି ଆଉ ଗୋଟିଏ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ଅଭିନନ୍ଦନ କରୁଛି। ସେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ନିହାତି ଫଲୋ କରିବେ। ଯଦି ୟୁଟ୍ୟୁବ୍ରେ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ସୋ 30 ଡେର ଚ୍ୟାଲେଞ୍ଜ ହେଉଛି ଟ୍ରାଡ଼ିସନାଲ୍ ରେସିପି ଚ୍ୟାଲେଞ୍ଜ କରିବା ଆଉ 30 ଡେ ଭିତରେ ମୁଁ କେତେଟା ରେସିପି ଆପଣମାନଙ୍କୁ ଦେଇପାରୁଛି। ସୋ ଯିବା ଆଜିର ଗୋଟେ ଛୋଟିଆ ରେସିପି, ଯେଉଁ ଜିନିଷଟା ଆପଣମାନେ ପକାଇ ଦିଅନ୍ତି, ଯେଉଁ ଜିନିଷଟା ଲୋକମାନେ ଘୃଣା କରନ୍ତି ଖାଇବା ପାଇଁ, ସେଇ ଜିନିଷଟା ଗୋଟେ ବଢ଼ିଆ ରେସିପି କରିଦେଇଛି। ଆଉ ଯାଇକି ବ୍ଲଗ୍ ଟିକେ ଦେଖିନେବେ ଆଉ ଦେଖିକି ମୋତେ କମେଣ୍ଟ କରିକି କହିବେ ଯେ ଭଲ ହେଇଛି କି ନାହିଁ। ସୋ ପ୍ରାୟତଃ ଲୋକ ଭଲ ପାଆନ୍ତିନି ସେଇ ଜିନିଷକୁ ଖାଇବା ପାଇଁ, କିନ୍ତୁ ମୁଁ ବହୁତ ଭଲ ପାଏ। ଆମ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। ଆମେ ଓଡିଆ, ଆମେ ଭାରି ବଢ଼ିଆ। ତ ଆମ ଓଡ଼ିଶାବାସୀ କୌଣସି ଜିନିଷ ଫୋପାଡ଼ିବେନି, କୌଣସି ସବୁ ଜିନିଷ ସେମାନେ ଖାଇବେ। ସବୁ ଜିନିଷ ଆମେ ଖାଉ ଆଉ ସବୁ ଜିନିଷକୁ ଆମେ ମାନେ ବଢ଼ିଆ ରୂପରେ ବ୍ୟବହାର କରୁ। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ବ୍ଲଗ୍ଟି ଯାଇକି ଦେଖିବେ ଆଉ କମେଣ୍ଟ କରିକି ମୋତେ କହିବେ ଯେ ରେସିପିଟି କେମିତି ଲାଗିଲା। ଯଦି ଏଇଭଳିଆ ରେସିପି ଆପଣମାନଙ୍କୁ ଆହୁରି ଦରକାର, ତ 30 ଡେଜ୍ ଅଛି ଚ୍ୟାଲେଞ୍ଜର, ଆଜି ଫାର୍ଷ୍ଟ ଡେ ଗୋଟେ ରେସିପି। ସୋ ସଟକି ଯିବା ବ୍ଲଗ୍ ଆଡ଼େ। ବ୍ଲଗ୍ ଦେଖିକି ଆପଣମାନେ ପୁଣି ବୁଲିବାଲିକି ମୋ ପାଖକୁ ପଳେଇ ଆସିବେ, କମେଣ୍ଟ କରିକି ଦେଇକି ପଳେଇବେ। ହେଲା, ବାଇ, ପୁଣି ଦେଖାଇବା ଆଉ ଗୋଟେ କାଲି ନୂଆ ଚ୍ୟାଲେଞ୍ଜ ସହିତ।
ଆଜି ହେଉଛି ଟ୍ରାଡ଼ିସନାଲ୍ ରୋଷେଇର ଡେ ଫାଷ୍ଟ। ତ ଆମେ ଦେଖିବା, ଆମେ କରିବି, ମୁଁ କରିବି ଚିଙ୍ଗୁଡ଼ି ଚଟଣି। ଆଉ ଚିଙ୍ଗୁଡ଼ି ଚଟଣିରେ କ'ଣ କ'ଣ ଆବଶ୍ୟକ ଅଛି, ତ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଯାଇକି ଜାଣିପାରିବେ। ଆଉ ବହୁତ ବଢ଼ିଆ ହେଇଛି।
ଅଲରେଡ଼ି ମୁଁ ଆଗରୁ ଚିଙ୍ଗୁଡ଼ି ମାଛକୁ ପାଣିରେ ବତୁରେଇ ଦେଇଥିଲି, ଥଣ୍ଡା ନର୍ମାଲ ପାଣିରେ। ଆଉ ଏଇଠି ମୁଁ ଗରମ ପାଣିରେ ତାକୁ ପୁଣି ଚିପୁଡ଼ିକି ଭଲସେ ଧୋଇକି 2-3 ଥର ଦେଇଦେଉଛି, ଭଲସେ ବଏଲ୍ ହେଇଯାଉ। ତାପରେ ସେ ସଫ୍ଟ ହେଇଯିବ ଆଉ ଆମକୁ ଚଟଣି କରିବାରେ କୌଣସି ଅସୁବିଧା ହେବନି। ତ ତାର ଯେଉଁ ଗୋଟେ ମାନେ ଶୁଖାର ସ୍ମେଲଟା ଥାଏ, ସେଇଟା ବି କମିଯିବ ଏମିତି ବଏଲ୍ କରିଦେଲେ। ଆଉ ବଏଲ୍ କରିଦେଲେ ଚଟଣି କରିବା ପାଇଁ ବହୁତ ସୁବିଧା ହେବ। ତା ପାଇଁ ଆମେ ଜିନିଷ କ'ଣ କ'ଣ ନେବା? ଚିଙ୍ଗୁଡ଼ି ଶୁଖୁଆ ଆଉ ବହୁତ ମାତ୍ରାରେ ଧନିଆ ପତ୍ର, ଆପଣମାନଙ୍କ ପାଖରେ ଥିଲେ ନେଇପାରିବେ, ନହେଲେ ନାହିଁ। କଞ୍ଚା ଲଙ୍କା, ପିଆଜ 2ଟା, ଟମାଟୋ ଗୋଟେ ଆଉ କିଛି ରସୁଣ। ସୋ ଚାଲନ୍ତୁ ଯିବା, ଆମେ କଢ଼େଇ ବସେଇବା ଆଉ ତାର ପ୍ରୋସେସିଂ ଷ୍ଟାର୍ଟ କରିବା, କେମିତି କ'ଣ ଆମେ ଚଟଣିଟା ବାଟିବା। ତ କଢ଼େଇ ବସେଇ ଦେଇଥିଲି ଆଉ ସେଥିରେ ଗରମ ମାନେ ସୋରିଷ ତେଲ, କେବଳ ସୋରିଷ ତେଲ ନେବେ, ରିଫାଇନ୍ ତେଲ ଟୋଟାଲି ବି ନେବେନି। ସୋରିଷ ତେଲ 2ରୁ 3 ଚାମଚ ସୋରିଷ ତେଲ ନେଇଛି, ବେଶୀ ବି ଏଥିରେ ତେଲ କିଛି ବି ଆବଶ୍ୟକତା ନାହିଁ। ଆଉ ବଢ଼ିଆ ସେ ଟିକେ ଗରମ ହେଇଯିବ, ହିଟ୍ ହେଇଯାଉ, ତାପରେ ଆମେ ସବୁ ଜିନିଷ ଗୁଡ଼ିକ ପକେଇବା। କ'ଣ ପାଇଁ ନା ସୋରିଷ ତେଲ ଯେଉଁ ସ୍ମେଲଟା ଥାଏ, ସେଇଟା ବି କମିଯିବ, ନହେଲେ ଭଲ ଲାଗିବନି। ଆଉ ମୁଁ ଏଇ କଢ଼େଇଟି ଗୋଟେ ମାର୍କେଟରୁ ପରଚେସ୍ କରିଥିଲି, ୟାର ଦାମ ଅଛି 150 ଟଙ୍କା। ତ ଚାଲନ୍ତୁ ଯିବା, ଆମେ କଢ଼େଇର ଦାମ ନ ଦେଖିକି ଦେଖିବା ଆମେ। ତେଲ ତ ଗରମ ହେଇଗଲାଣି, ଆଉ ପିଆଜକୁ ଛାଡ଼ିଦେବା। ପିଆଜ ଜଷ୍ଟ ଟିକେ ଫ୍ରାଏ ହେଇଯାଉ, ତାପରେ ସବୁ ଗୋଟେ ଗୋଟେକୁ ତାପରେ ଜିନିଷ ଗୁଡ଼ା ପକେଇବା। ତ ପିଆଜକୁ ଟିକେ ଛାଡ଼ି ଦେଇକି ମୁଁ ଟିକେ ଭଲସେ ଚଲେଇଦେବି, ଏପଟ ସେପଟ କରିକି ଚଲେଇଦେବା ପିଆଜକୁ। ପିଆଜ ଟିକେ ସଫ୍ଟ ହେଇଯିବ, ତାପରେ ପକେଇବା ଆମେ, ମାନେ ଭଲସେ ଟିକେ ସଫ୍ଟ ହେଇଯାଉ, ତାପରେ ଆମେ ପକେଇବା ରସୁଣ, ତାପରେ ପକେଇଲେ ଟମାଟୋ, ତାପରେ 2ଟା କଞ୍ଚା ଲଙ୍କା। ନିଜର ରାଗ ଅନୁଯାୟୀ କଞ୍ଚା ଲଙ୍କାଟା, ଆପଣଙ୍କୁ କେତିକି ସ୍ପାଇସି ଦରକାର ସେଇ ହିସାବରେ ଆପଣ କଞ୍ଚା ଲଙ୍କାଟା ନେବେ। ଆଉ ବଢ଼ିଆ ସେ ଟିକେ ଆମେ ଏପଟ ସେପଟ କରିଦେବା, ଭଲସେ ଭାଜିବା। ତାପରେ ଯାଇକି ଆମେ ଜିରା ଟିକେ ଦେବା। ଜିରାର ଯେଉଁ ସ୍ମେଲଟା ଥାଏ, ତାର ଯେଉଁ ଟେଷ୍ଟଟା ଥାଏ, ବଢ଼ିଆ ଲାଗେ। ତ ଜିରା ଦେବା ଆଉ ସେଥିରେ ଆମେ କିଛି ଲୁଣ ବି ଆଡ଼୍ କରିଦେବା। ହେଲା, ଲୁଣ ଟିକେ ଦେଇଦେଲେ, ଆମର ଚଟଣି ହିସାବରେ ଲୁଣ ଦେବେ। ଆଉ ଏଠି ଧନିଆ ପତ୍ର ମୁଁ ଧୋଇକି କାଟି ଦେଇଥିଲି, ତାକୁ ଦରଦରା କରିକି ରଖିଦେଇଥିଲି, ମାନେ କଟା ଅଧା ଅଧା କରିକି ରଖିଦେଇଥିଲି କାଟିକି, ତାକୁ ଦେଇଦେବା ଆଉ ବଢ଼ିଆ ସେ ଭାଜି ନେବା। ଭାଜି ନେବା ଆଉ ତାକୁ ଟିକେ ଆମେ ଗୋଟେ ଘୁଣ୍ଟୁଣି ଦେଇକି ତାକୁ ଘୋଡ଼େଇ ଦେବା, ବଢ଼ିଆ ସେ ଟିକେ ସିଝିଯାଉ। ଆଉ ଜିନିଷ ଗୁଡ଼ା ସବୁ ସିଝିଗଲେ ତାର କଞ୍ଚାପଣଟା ଦୂର ହେଇଯିବ। ଦୂର ହେଇଗଲେ ତାପରେ ଯାଇକି ବଢ଼ିଆ ଲାଗିବ, ବଢ଼ିଆ ମାନେ ସ୍ମେଲ୍ ବି ଆସିବ। ଆଉ କଞ୍ଚା ଜିନିଷ ସବୁ ସିଝିଯିବ, ଅଧା ବଏଲ୍, ହାଫ୍ ବଏଲ୍ ହେଇସାରିଲା ପରେ ବଢ଼ିଆ ହେବ। ଚାଲନ୍ତୁ ଯିବା, ଯେଉଁ ଘୋଡ଼େଇ ରଖିଥିବା ଭଜାକୁ ଆମର ଦେଖିଦେବା। ବଢ଼ିଆ ସେ ସିଏ ପୁରା ମାନେ ସଫ୍ଟ ବି ହେଇଗଲାଣି। ଆଉ ଏବେ ବର୍ତ୍ତମାନ ପକେଇବା ଆମେ ଚିଙ୍ଗୁଡ଼ି ମାଛ। ଯେଉଁ ଚିଙ୍ଗୁଡ଼ି ମାଛ ଆମେ ଧୋଇକି ଆଉ ପୁରା ବଏଲ୍ କରିକି ରଖିଥିଲେ, ସେଇ ଚିଙ୍ଗୁଡ଼ି ମାଛକୁ ପକେଇକି ଏପଟ ସେପଟ କରିକି ବଢ଼ିଆ ସେ ଭାଜି ନେବା। ଆଉ ସେଥିରେ ପକେଇଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଲେ ତାର ଟିକେ କଲର୍ଟା ବି ଆସିବ ଆଉ ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ସେଟା ବି ଦେଖାଯିବ ନା, ଆଖିକୁ ଭଲ ଦେଖାଯିବ ଆଉ ଟେଷ୍ଟ ବି ଲାଗେ। ହଳଦୀର ବି ଯେଉଁ ଫ୍ଲେଭରଟା ଥାଏ, ସେଇଟା ବି ବଢ଼ିଆ ଲାଗେ। ସୋ ୟାକୁ ବି ଟିକେ ଆମେ ପୁଣି ଥରେ ଘୋଡ଼େଇ ନେବା, ଟିକେ ସମୟ ଘୋଡ଼େଇ ନେବା। ତାପରେ ଦେଖିବା ଆମେ କେମିତି କ'ଣ କରୁଛେ ଆଗକୁ ଆଗକୁ। ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଜାଣିପାରିବେ ଯେ କେମିତି କ'ଣ ହେଲା। ଆଉ ଦେଖନ୍ତୁ, ମୁଁ ସେଥିରେ ଟିକେ ଲୁଣ ପକେଇଦେଲି। କ'ଣ ପାଇଁ ନା ମୁଁ ଲୁଣଟା ପଛରେ ଦେବି ବୋଲି ରଖିଥିଲି, କାହିଁକିନା ସେ ଚିଙ୍ଗୁଡ଼ି ମାଛର ପାଣି ବାହାରିବ।
ତ ଲୁଣ ଯଦି ଅଧିକ ହେଇଯିବ, ସେ ଲୁଣିଆ ହେଇଯିବ, ତ ତାର ଟେଷ୍ଟ ବି କମିଯିବ, ଭଲ ବି ଲାଗିବନି ଖାଇବା ପାଇଁ। ସୋ ଚିଙ୍ଗୁଡ଼ି ମାଛରୁ ସବୁ ପାଣି ମରିସାରିଲା ପରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ତ ବଢ଼ିଆ ସେ ଟିକେ ଏପଟ ସେପଟ ଆମେ କରିଦେବା। ଆଉ ବର୍ତ୍ତମାନ ଆମର ପୁରା ହେଇ ବି ସାରିଲାନି। ଆମେ ତାକୁ କ'ଣ କରିବା? ଆମେ ଗ୍ୟାସ୍ ବି ବନ୍ଦ କରି ଏପଟ ସେପଟ କରିଦେଇଥିଲେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଜଲ୍ଦି ଥଣ୍ଡା ହେଇଯାଉ। ତାପରେ ଲାଷ୍ଟ ପ୍ରୋସେସିଂ କ'ଣ ଅଛି, ସେଇଟା ବି ଆପଣମାନେ ନିହାତି ଜାଣିଛନ୍ତି ଯେ ୟାକୁ ଲାଷ୍ଟରେ ବଟାଯିବ। ତ କେଉଁଥିରେ ବାଟିବା? ଆଉ ଆମର 5 ମିନିଟ୍ ଆମେ ତାକୁ ରେଷ୍ଟ କରିଦେବା ଯେ ସେ ପୁରା ଥଣ୍ଡା ହେଇଯାଉ। ଆଉ ଆମର ତ ଏଠି ଶିଳ ନାହିଁ, ଯେହେତୁ ଆମେ ଗ୍ରାଇଣ୍ଡର ୟୁଜ୍ କରିବୁ ବାଧ୍ୟତାମୂଳକ। ଶିଳ ହିଁ ନାହିଁ, ଆଉ ଶିଳରେ ବାଟିବାଟା ଆହୁରି ବହୁତ ବଢ଼ିଆ। ଆଉ ଯେଉଁଠି ଶିଳ ଅଛି, ମୁଁ ତାକୁ ବାହାର ବି ପାରିବିନି। ସୋ ସେଇଥିପାଇଁ ମୁଁ ଏଇଥିରେ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଆପଣମାନେ ସହଜରେ ଏଇ ଜିନିଷଟା ବାଟିଦେବେ। ଆଉ ମୁଁ ଅଲରେଡ଼ି ଚଟଣି ବାଟି ସାରିଲାଣି। ଆଉ ତାପରେ ମୁଁ ଗୋଟେ ଏଠି ମାଟିର ପାତ୍ର ୟୁଜ୍ କରିଛି, ଯେଉଁଠିକି ମୁଁ ସର୍ଭ କରିବି ମୋର ଚିଙ୍ଗୁଡ଼ି ଚଟଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନା ଜଣାପଡ଼ୁଛି ହ୍ୱାଇଟ୍ ହ୍ୱାଇଟ୍, ନା କିଛି ଜଣାପଡ଼ୁଛି। ଆପଣମାନେ ଖାଇଲେ ନିହାତି ଜାଣିପାରିବେ। ଆଉ ଏମିତି ଥରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସ ଯାଇକି କମେଣ୍ଟ କରନ୍ତୁ ଯେ ଭଲ ଲାଗୁଛି କି ନାହିଁ ବୋଲି। ଆଉ ତାକୁ ଟିକେ ଆମେ ଗାର୍ନିସିଂ କରିବା ପାଇଁ 2ଟା ଟମାଟ ନେଇଯାଇଛି, ଛୋଟ ଛୋଟ ସ୍ଲାଇସ୍ ତିନି ଚାରିଟା ଟମାଟ ନେଇଯାଇଛି, ଆଉ କିଛି ଧନିଆ ପତ୍ର, ଆଉ ଗୋଟେ କୋଲା ରସୁଣ, ଲଙ୍କା ଆଉ ଗୋଟେ କୋଲା ରସୁଣ ଦେଇକି ବହୁତ ବଢ଼ିଆରେ ଟିକେ ତାକୁ ସଜେଇଦେବା। ଆମେ ଯେମିତି ଆମର ଟ୍ରାଡିସନାଲ ୱେରେ ଆମେ ତାକୁ ସଜେଇବା, ଆଉ କୌଣସି ଅଲଗା ଜିନିଷ ବି ନାହିଁ। ତ ଆପଣମାନେ ଖୁବ୍ ବଢ଼ିଆରେ ଆଉ ବଢ଼ିଆ ଲାଗିବ ଆଉ ସହଜ ଉପରେ ଆପଣମାନେ କରିକି ସମସ୍ତେ ଖାଇପାରିବେ। ଯେଉଁମାନେ ଚିଙ୍ଗୁଡ଼ି ଶୁଖୁଆ ଖାଆନ୍ତିନି, ସେମାନେ ବି ହାତ ଚାଟିକି ଖାଇଦେବେ। ଆଉ ଥରେ କରିକି ଖାଆନ୍ତୁ ଆଉ ଦେଖନ୍ତୁ କେମିତି ଲାଗିଲା, ଟେଷ୍ଟ ବି କରିବେ ଆଉ ମୋତେ କମେଣ୍ଟ କରିକି କହିବେ ଯେ ମୋର ଆଜିର ରେସିପିଟା, ଟ୍ରାଡିସନାଲ ରେସିପିର ଚ୍ୟାଲେଞ୍ଜଟା କେମିତି ଲାଗିଲା ବୋଲି। ସୋ ରହୁଛି, କାଲିକି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବି ଦିଅନ୍ତୁ। ବାଏ ବାଏ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।